ସତ୍ୟ ଜଣା ପଡିନି କୋଉ କାରଣ ପାଇଁ, କିନ୍ତୁ ତାଙ୍କ ମନ ଭିତରେ ବହୁତ ଦୁଃଖ ଥିଲା। ଯିଏ ଯେତେ କହୁନା କାହିଁକି ଯେ ସେ ଷ୍ଟ୍ରଙ୍ଗ ଜଣେ, ସେ କିଛି ନଥିଲା, ଏଇଟା ଭୁଲ ଧାରଣା। କାରଣ ଯୋଉମାନେ ବେଶୀ ଷ୍ଟ୍ରଙ୍ଗ ଦେଖାଯାଆନ୍ତି ଆଉ ଯିଏ ସଚୋଟରେ ବହୁତ କାମ କରନ୍ତି, ସେମାନଙ୍କ ମନ ଭିତରେ ବହୁତ ଗୋଟେ ଚାପ ଥାଏ। ସ୍ୱାମୀ ତାଙ୍କର 5 ମିନିଟ କଥା ହେଇଛନ୍ତି, ମୁଁ ଜାଣିନାହିଁ, ତଥାପି ମୁଁ ଯାହା ବାଇଟରୁ ଦେଖୁଛି, 5 ମିନିଟ କଣ କଥା ହେଲେ ନା ମୁଁ କଥା ହେଲି ଖାଇଛ କି ନାହିଁ। କେବେ ଆପଣ ଖାଇଛ କି ନାହିଁ, ବସିଛ କି ନାହିଁ, ଉଠିଛ କି ନାହିଁ, ଜଣେ ପୋଲିସ ଅଫିସରକୁ 5 ମିନିଟ ଜଣେ ପଚାରି ପାରିବ? ମତେ କାହିଁକି ସନ୍ଦେହ ଲାଗୁଛି କୋଉଠି ନା କୋଉଠି ସେ ବହୁତ ଦିନରୁ ତାଙ୍କର ଚାପ ଥିଲା, ତତ୍କ୍ଷଣାତ୍ କିଛି ହେଇନାହିଁ। ତତ୍କ୍ଷଣାତ୍ ସେ ଚିନ୍ତା କରିଛନ୍ତି ସେଟା ଅଲଗା କଥା, କିନ୍ତୁ ଚାପଟା ବହୁତ ଦିନରୁ ଥିଲା। ସମସ୍ତଙ୍କୁ ନମସ୍କାର। ଏ କ୍ଷେତ୍ରରେ ମୁଁ କହିବି, ଯୋଉମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ଯେ ତାଙ୍କ ମନ ଭିତରେ କିଛି ଦୁଃଖ ନଥାଏ, ଏଇଟା ହଉଛି ଭୁଲ ଧାରଣା। ସେମାନେ ତାଙ୍କର ନିଜ ଦୁଃଖକୁ ବାହାରେ ପ୍ରକାଶ କରିବାକୁ କେବେ ବି ଚେଷ୍ଟା କରନ୍ତି ନାହିଁ। ସେ ଦୁଃଖଟାକୁ ସବୁବେଳେ ଚାପିକି ଚାଲିବାକୁ ଚେଷ୍ଟା କରିଥାନ୍ତି। ମୁଁ ଯାହା ଅନୁଭବ କରୁଛି, ସିଏ ହୁଏତ ସେଇଆ ହିଁ କରୁଥିଲେ, ଯୋଉଟା ସତ୍ୟ ଜଣା ପଡିନି କୋଉ କାରଣ ପାଇଁ, କିନ୍ତୁ ତାଙ୍କ ମନ ଭିତରେ ବହୁତ ଦୁଃଖ ଥିଲା। ଯିଏ ଯେତେ କହୁନା କାହିଁକି ଯେ ସେ ଷ୍ଟ୍ରଙ୍ଗ ଜଣେ, ସେ କିଛି ନଥିଲା, ଏଇଟା ଭୁଲ ଧାରଣା। କାରଣ ଯୋଉମାନେ ବେଶୀ ଷ୍ଟ୍ରଙ୍ଗ ଦେଖାଯାଆନ୍ତି ଆଉ ଯିଏ ସଚୋଟରେ ବହୁତ କାମ କରନ୍ତି, ସେମାନଙ୍କ ମନ ଭିତରେ ବହୁତ ଗୋଟେ ଚାପ ଥାଏ, ଯୋଉଟାକୁ ତାଙ୍କୁ ଅନିଚ୍ଛା ସତ୍ତ୍ୱେ ସେ ଧୈର୍ଯ୍ୟ ଧରିକି ସହିବାକୁ ପଡୁଥାଏ। ଆଉ କିଛି କାର୍ଯ୍ୟ ମଧ୍ୟ ଅନିଚ୍ଛା ସତ୍ତ୍ୱେ କରୁଥାନ୍ତି, ଯୋଉଟା କି ତାଙ୍କ ମନକୁ ସବୁବେଳେ ଆନ୍ଦୋଳିତ କରୁଥାଏ ଯେ ମୁଁ ଏ କାମ କାହିଁକି କରୁଛି କିମ୍ବା ମୁଁ ଏତେ ଦୁଃଖ କାହିଁକି ସହୁଛି। ସେଇ ଯୋଉ କିଛି ମିନିଟ, ଯୋଉ ମିନିଟଟା କି ତାଙ୍କୁ ସାହା ହବା କଥା, ସେଇ ସମୟରେ ଯଦି ସେ କାହାରି ସାହାଯ୍ୟ ନ ପାଆନ୍ତି କିମ୍ବା ସାହାରା କାହାର ନ ଘଟନ୍ତି, ସେଇ ଯୋଉ କିଏ ବହୁତ ଚିନ୍ତା କରିକି କରିନଥାନ୍ତି। ଗୋଟେ ଏମିତି ଜିନିଷ ହଠାତ୍ ହଠାତ୍ ହିଁ ହେଇଯାଏ। ମନ ଭିତରେ ଗୋଟେ ଦୁଃଖ ଆସେ, ହତାଶ ଭାବ ଚାଲି ଆସେ, ସେଇ ସମୟରେ ସେ ଲୋକଟି କରିଥାଏ। ଯାହାକି ଅନୁଭବ ହଉଛି ସେଇଆ ହିଁ ଘଟିଛି। କିଛି ତ ତାଙ୍କ ମନ ଭିତରେ ଚାପ ଅଛି, ଯୋଉଟା କି ସେ ପ୍ରକାଶ କରିପାରୁନାହାନ୍ତି। ସବୁବେଳେ ମନେ ରଖିଥିବେ ଯେ ଯିଏ ନିଜକୁ ଷ୍ଟ୍ରଙ୍ଗ ବୋଲି ଭାବନ୍ତି, ସିଏ କୋଉଠି କାହା ଆଗରେ ଦୁଃଖ ପ୍ରକାଶ କରିବାକୁ ଇଚ୍ଛା କରନ୍ତି ନାହିଁ, କିମ୍ବା ସେ ଲୋକଙ୍କ ଆଗରେ ପରିହାସର ପାତ୍ର ହେବାକୁ ଜମା ଇଚ୍ଛା କରନ୍ତିନି, ଯଦ୍ୱାରା କି ତାଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଥାଏ। ଯେ ସବୁ ଏକା ପରି ତା ନୁହଁ, ମୁଁ ତାଙ୍କ କ୍ଷେତ୍ରରେ କହୁଛି, ଯାହା ଯାହା ତାଙ୍କ ବିଷୟରେ ଶୁଣାଯାଉଛି, ଯାହା ବି ବ୍ୟକ୍ତିଗତ ଭାବରେ ମୁଁ ବି ତାଙ୍କୁ ଯେତିକି ଅଧିକ ଜାଣିଛି, ସେ ସବୁବେଳେ ଗୋଟେ ସଚୋଟ ଅଫିସର ଭଳି କାମ କରନ୍ତି। ନିଶ୍ଚିତ ତାଙ୍କ ଉପରେ ବହୁତ ଗୁଡେ ଚାପ ଥିବ। ସେ ପୋଲିସ ଚାକିରି କଲେ ମଧ୍ୟ ତାଙ୍କ ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ କରାହଉଥିବ, କିମ୍ବା ତାଙ୍କ ପରିବାର କ୍ଷେତ୍ରରେ ଯେ ଆମେ ବହୁତ ଭାବିବା ଯେ ଆମେ ପରିବାରରେ ଆମ ସ୍ୱାମୀ ବହୁତ ଭଲ ପାଉଛି, ଇଏ କରୁଛି, ସେ କରୁଛି, ସାନ ସ୍ୱାମୀ ତାଙ୍କର 5 ମିନିଟ କଥା ହେଇଛନ୍ତି, ମୁଁ ଜାଣିନାହିଁ, ତଥାପି ମୁଁ ଯାହା ବାଇଟରୁ ଦେଖୁଛି, 5 ମିନିଟ କଣ କଥା ହେଲେ ନା ମୁଁ କଥା ହେଲି ଖାଇଛ କି ନାହିଁ। କେବେ ଆପଣ ଖାଇଛ କି ନାହିଁ, ବସିଛ କି ନାହିଁ, ଉଠିଛ କି ନାହିଁ, ଜଣେ ପୋଲିସ ଅଫିସରକୁ 5 ମିନିଟ ଜଣେ ପଚାରି ପାରିବ? ମତେ କାହିଁକି ସନ୍ଦେହ ଲାଗୁଛି। ହୁଏତ ଯାହା ସିପି କହିଲେ ପରିବାର କ୍ଷେତ୍ରରୁ ହେଇଥାଇପାରେ, କିମ୍ବା କୌଣସି ଅଫିସିଆଲି କ୍ଷେତ୍ରରୁ ଚାପ ଥାଇପାରେ। କିଛି ନା କିଛି ଘଟିଛି। କାହାର କଥା ତାଳମେଳ ଖାଉନି, ତାଙ୍କ ସ୍ୱାମୀଙ୍କର କଥା ଟିକେ ବି ତାଳମେଳ ଖାଉନି। ମୁଁ କହୁନି ଯେ ତାଙ୍କ ସ୍ୱାମୀ ଦୋଷୀ ବୋଲି। ଯୋଉ କହୁଛନ୍ତି ନିର୍ଯାତନା, ନିର୍ଯାତନା ମାନେ ନୁହଁ ଯେ ଜଣେ ବମ୍ବେରେ ରହିଲା, ଦିଲ୍ଲୀରେ ରହିଲା, ସେ ନିର୍ଯାତନା ଦେଇପାରିବନି। ଯେତେ ଦୂରରେ ଜଣେ ରହିଲେ ବି ନିର୍ଯାତନାଟା ଗୋଟେ ଏମିତି କଥା, ଖାଲି ଯେ ଜଣେ ଶାରୀରିକ ନିର୍ଯାତନା ଦବ ତା ନୁହଁ, ମାନସିକ ନିର୍ଯାତନା ବି ଦବ। ହୁଏତ ତାଙ୍କର ବଡ ଅଫିସର କ୍ଷେତ୍ରରୁ ନିର୍ଯାତନା ପାଇପାରିଥାନ୍ତି, କିମ୍ବା ତାଙ୍କ ପରିବାର କ୍ଷେତ୍ରରୁ। ପରିବାର ଯେ ଖାଲି କହନ୍ତି ଆମେ ଭଲରେ ଚଳୁଛୁ, ଇଏ କରୁଛୁ, ମୁଁ ମୋ ପରିବାରରେ କେମିତି ଚଳୁଛି ଆପଣ ଜାଣିବେ କେମିତି? ଏମିତି ବହୁତ ସ୍ତ୍ରୀ ଲୋକ ହୋଇଛନ୍ତି ଆଉ ବହୁତ ପୁରୁଷ ମଧ୍ୟ ଅଛନ୍ତି, ସେମାନେ ପରିବାରର କଥାକୁ ଲୁଚେଇ ରଖି ନିଜେ କଇଁ କଇଁ ହେଇକି କାନ୍ଦନ୍ତି, କିନ୍ତୁ ବାହାରକୁ ଯେତେବେଳେ ପୋଷାକ ପିନ୍ଧିକି ବାହାରନ୍ତି, ସତେ କି ଯେମିତି ସେ ବହୁତ ଭଲରେ ଚଳୁଛନ୍ତି ଆଉ ଭଲରେ ରହିଛନ୍ତି, ଏ କଥା ଲୋକଲୋଚନକୁ ଆଣନ୍ତି। କିନ୍ତୁ ତାହା କେବେ ସତ୍ୟ ନୁହେଁ, ଯୋଉଟା କି ମୁଁ ଅନୁଭବ କରୁଛି।
କୋଉଠି ନା କୋଉଠି ସେ ବହୁତ ଦିନରୁ ତାଙ୍କର ଚାପ ଥିଲା, ତତ୍କ୍ଷଣାତ୍ କିଛି ହେଇନାହିଁ। ତତ୍କ୍ଷଣାତ୍ ସେ ଚିନ୍ତା କରିଛନ୍ତି ସେଟା ଅଲଗା କଥା, କିନ୍ତୁ ଚାପଟା ବହୁତ ଦିନରୁ ଥିଲା। ନିଶ୍ଚିତ ଏଥିରେ ବହୁତ, ମୁଁ ତ ଜାଣେ ନାହିଁ, ଯାହା ମୁଁ ମିଡିଆ ମାଧ୍ୟମରୁ ଦେଖିକି କହୁଛି। ତ ଏଥିରେ ବହୁତ ପ୍ରକାର ଦିଗକୁ ତଦନ୍ତ କଲେ ପ୍ରକୃତ ତାଙ୍କ ପ୍ରତି କଣ ଚାପ ଥିଲା ନିଶ୍ଚିତ ଉନ୍ମୋଚିତ ହବ। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ବେଳେ ବେଳେ ଆମେ ମାନେ ଭାବିଥାଉ ଯେ ଇଏ ଜଣେ ଷ୍ଟ୍ରଙ୍ଗ ଲେଡି ହଉ, ଷ୍ଟ୍ରଙ୍ଗ ଇଏ ହଉ, ଜେଣ୍ଟସ ହଉ, ଇଏ ବହୁତ ଭଲରେ ଥିବେ। ନାଇଁ ଆଜ୍ଞା, ବହୁତ ଲୋକ ଷ୍ଟ୍ରଙ୍ଗ ବାହାରକୁ ଦେଖାଯାଆନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁତ ଦୁଃଖ ଥାଏ। ଯୋଉମାନେ କି ସମାଜ କ୍ଷେତ୍ରରେ ବି କାମ କରନ୍ତି, ଯୋଉ ପ୍ରକାରର କାମ କରନ୍ତୁ, ସେମାନଙ୍କର ବି ବହୁତ ଦୁଃଖ ଥାଏ। ସେମାନେ ସମାଜରେ କାମ କରିକି ସେଇଟାକୁ ସେମାନେ ଭୁଲିବାକୁ ଚେଷ୍ଟା କରନ୍ତି। ଯଦି ସେପଟୁ ବି ଚାପ ପଡେ, ସେ କୋଉ କୂଳର ହେଇପାରନ୍ତିନି, ଯାହାକୁ ପନ୍ଥା ବାଛି ନିଅନ୍ତି। ପୋଲିସ କିଏ? ପୋଲିସ ବି ଜଣେ ଗୋଟେ ରକ୍ତ ମାଂସ ଶରୀର ଗଢା ଜଣେ ମଣିଷ। ପୋଲିସ ମାନେ କଣ? ସିଏ ଜଣେ ଖାକି ପୋଷାକ ପିନ୍ଧିକି ପୋଲିସ ହେଇଛନ୍ତି, କିଏ ଆଉ ପାଇଲଟ ପୋଷାକ ପିନ୍ଧିକି ପାଇଲଟ ହେଇଛି, ଏମିତି ପୋଷାକ ପିନ୍ଧିଛନ୍ତି। ପୋଲିସ ଗୋଟେ ଅଲଗା କିଛି ନୁହେଁ, ସେ ମଣିଷ। ସେ ମଣିଷ, ତାଙ୍କର ବି ପିଲା ଛୁଆ ସଂସାର ଅଛି, ତାଙ୍କର ଅଫିସର ମାନେ ଅଛନ୍ତି, ସବୁ ଜାଗାରେ ସମାନ ଅଛି। କିନ୍ତୁ ଏଇଟା ମୁଁ ମାନୁଛି ତମ କଥାରେ, ଯଦି ପୋଲିସ ମାନେ ଯଦି ଏଇ ଟାଇପର ଚାପଗ୍ରସ୍ତ ହେଇକି ରହିବେ, ସେ ସାଧାରଣ ଜନତାକୁ କିଭଳି ନ୍ୟାୟ ଦେବେ? ସେଇ କ୍ଷେତ୍ରରେ ମୁଁ ତ କହିପାରିବି ନାହିଁ, ବହୁତ କଥା ଅଛି ଏଠି, ବହୁତ ବିଜ୍ଞ ଲୋକ ବି ଆଲୋଚନା କରିବା ଉଚିତ। ଯୋଉମାନେ ପୋଲିସ ଚାକିରି କରୁଛନ୍ତି ତାଙ୍କୁ କେତେ ଫ୍ରିଡମ ଦେବା ଉଚିତ, ତାଙ୍କର ମାନସିକ ସ୍ତରରେ ସେ କେତେ ଚାପଗ୍ରସ୍ତ ନ ହେଇପାରିବେ ସେ କଥା ବି ଚିନ୍ତା କରିବା ଉଚିତ। ଏମିତି ବହୁତ କଥା ସେଇଟାକୁ ଆଗକୁ ଚିନ୍ତା କରିବା ଉଚିତ। ଯୋଉମାନେ ସବୁ ଏ କ୍ଷେତ୍ରରେ ବଡ଼ ବଡ଼ ଅଫିସର ଅଛନ୍ତି କିମ୍ବା ବହୁତ ସେମାନେ ବିଜ୍ଞମାନେ ଏଇଟା କରିବା ଉଚିତ, ନହେଲେ ସାଧାରଣ ଲୋକଟେ ନ୍ୟାୟ ପାଇପାରିବ ନାହିଁ। ବେଳେ ବେଳେ ତାଙ୍କ ପାରିବାରିକ ଦୁଃଖକୁ ସେମାନେ ସାଧାରଣ ଜନତାଙ୍କ ଉପରେ ବି ସେମାନେ ପ୍ରୟୋଗ କରିଦେବେ। ଏ କ୍ଷେତ୍ରରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ବଡ଼ ଆକାରରେ ଆଲୋଚନା ହେବା ଉଚିତ। ଏଇଟା ବହୁତ କଥା ଭାବିକି ଏଗୁଡ଼ା କରିବା ଉଚିତ।